ଏ ଯୋଉ ଝୋଳ ଗୁରା ଏଇ ବଢିଆ ବାହାରିଲା କଙ୍କଡା ଭାଇ, କଙ୍କଡା ଦେହରେ ଗୋଡ଼ ହେଇଛି ଟିକେ ବେଶୀ ଝୋଳ। ମୋ ଭାଇ ଭଉଣୀ ମାନେ ସବୁବେଳେ ଭଲ ରୁହ, ଖୁସି ରୁହ, ଏନ୍ଜୟ କରୁଥାଅ। ତ ଆଜି ହଉଛି କଙ୍କଡା। ତ କଙ୍କଡା ସାତପଡ଼ା ଆଇଥିଲା, ଠିକ ଅଛି। ଆଉ ବଢିଆ ବଢିଆ କଙ୍କଡା ହେଇଛି, ଏଡିକି ଏଡିକି କଙ୍କଡା, ଯିଏ ବି ଖାଇବା କଥା ତା ନାଳ ଅଲରେଡି ରେଡି ହେଇଗଲି, ନାଳ ଗୋଡେଇକି ଅଲରେଡି, କାହିଁକିନା ଖାଇବା କଙ୍କଡା। ଆଉ କଙ୍କଡା ତରକାରୀ ଅଲରେଡି ଘର ହଉଛି। ଚାଲ ଯିବା ଆଉ ଦେଖିବା କଙ୍କଡା କେମିତି କଣ ହଉଛି। କଙ୍କଡା ଭଲ ହେଇନି? ହଁ, ଏଇପଟେ ଯିବା। ଆଉ ଏଇଟା ଆମ ଘର ଚାଉଳିଆ ଗଛଟା, ଏଇଥିରୁ ଯିବା। ବିଲେଇ ଶୋଇଛି, ପାଟି କରନି, ପାଟି କରନି। ଗଲା ମାନେ ବିଲେଇ ମତେ ଆଜି ଧରା ଦବ, ଦେଖ ଆଜି ଧରା ଦବ, କାହିଁକିନା ଆଜି ଆମ କଙ୍କଡା ଫଙ୍କଡା ହଉଛି ତ ଯାଇନି ଧରା ଦେଲେ ନା ଆଉ ଟିକେ ଧରା ଦବ। ଏଇ ର ର କଙ୍କଡା, ର ର ର ର କଙ୍କଡା। ଆଉ କଙ୍କଡା ଏଇଠି ରେଡି, କକାଡି ଏଇଠି କଙ୍କଡା। ତା ଗୋଡ କୋଉ କୋଉ ସାଇଜ ଦେଖୁଛ ନା ଗୋଡ? ପୁରା ଅଲଗା ପ୍ରକାର କଙ୍କଡା। ଅଲରେଡି କଙ୍କଡା ହେଇଗଲି। ଆଁ ତରକାରୀ ତତେ ଭେଣ୍ଡି ଦେବି, କଣ ଭେଣ୍ଡି ଦେବି? ସିଆଡେ ଚାଲ, ସିଆଡେ ଭେଣ୍ଡି ଅଛି।
ଭେଣ୍ଡି ହେଲା, ବାଇଗଣ ଆସିନି ଆଉ।
ନାଇଁ, ଚାଲ ଦେଖିବା କାଇଁ। ଆରେ ଏଇ ବାଇଗଣ ନବୁ ତମ୍ପି? ତାକୁ ନେଇ କଣ କରିବୁ? ଏ ଖାଇବୁ, ଆକୁ ଦିଆହବନି। ହଁ, ଆମର ଆଜି କଙ୍କଡା ହେଇଛି, ଖାଇବୁନୁ? ହଁ, ଆଜି ସତରେ କଙ୍କଡା ହଉଛି। ଯିବୁରୁ ତମ୍ପି ଟିକେ ଲାଇକ୍ କରିକି କହିଦେଇ ଯା, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର, କରୁନ ଜଲ୍ଦି ଟିକେ। ହଁ, ଆମେ ଯାଉଛୁ ଏଥର, ଯାଅ ତାହେଲେ ଘରକୁ। କହ ମୁଁ ଯାଉଛି, ଲାଇକ୍ କରିଦେଇକି ଯିବ ମନେକିରି କହିଛି ଯିବ। ଚାଲ, ସିଏ ମୋର ଭଉଣୀ, ଆଉ ସାନ ଭଉଣୀ। ପାଣି ଫାଣି ନେଇକି ଯିବା ବିଲ ହେଲା। ଆଉ ଯୋଉ ପୁରା ଭାଇ ପାଗରେ ପାଣି ନ ପୁରେଇଲେ ସବୁ ଏପଟ ସେପଟ ହେଇଯିବ, ଠିକ ଅଛି। ସିଧା ପୁରେଇଦେଲେ ଟକ୍ ଟକ୍ ହେଇକି ପାଣି ବାହାରିବ। ଏମିତି କୋଉମାନେ ପାଣି ପୁରେଇଛ କହିଲ ଆଗେ? ମନକୁ କେମିତି ଟକ୍ ଟକ୍ ହେଇକି ଚାଲିବ। 2ଟା ବୋତଲ ପାଣି ନେଇକି ଯିବି। ପାଣି ଚାରିଟା କରିକି ପୁରେଇବା। ଏପଟେ ପଶିଗଲା ଆଉ ଏପଟେ ପଶିଗଲା। ଏ ଭାଇ କି ଟାଇଟ୍ କିରେ I ପଶି ଅଲରେଡ଼ି ପଶିଗଲା ବୋତଲ ହେଲା, ବ୍ୟାଗ୍ ବି ଟଙ୍ଗିଆ ହେଇଗଲା। ଯିବା ଆମେ ଆଉ ରୋଷେଇ ପତ୍ର କରିବା। ଆଉ ଛତା ଆଣିଛି, କାହିଁକିନା ବର୍ଷା ହେଇପାରେ ସମ୍ଭାବନା ନା ଖରା ହେଇଛି, ବର୍ଷା ହଉଛି ଆମର ମାନେ ଗୋଟେ ବେଳକୁ, ତେଣୁକରି ଛତାଟା ନେଇକି ଯାଉଛି। ଆରେ ମୋର ଛେଳି ମାନେ, ମୋର ମେଣ୍ଢା ମାନେ ଟିକେ ସାଇଡ ଯାଇଦିଅ ରେ। ଟିକେ ଟିକେ ହେଇତି ନାଇଁ, ମଜା ଲାଗୁଛି ମତେ ଏଗୁଡ଼ାକୁ ଦେଖିଲେ। ତ ସାଇକେଲ ନେଇକି ଛାଇରେ ଥୋଇଦବା ହେଲା। ଆଉ ଯୋଉଗୁଡ଼ା ଖରା ଖରା ସମ୍ଭାଳିବନି ସାଇକେଲ ଟିକେ ଛାଇରେ ସାଇକେଲ ରଖିଦେଲେ କେତେ ଆରାମ ଲାଗିବ। ସାଇକେଲକୁ ବ୍ୟାଗଟା କାଢିବା ଯିବା। ତଳି ପୁରା ଘାସ ହେଇଗଲେ ଯେ ଘାସ ତାକୁ ଉପୁଡ଼ା ହବ ହେଲା। ଦୁବ ଉବ ହେଇଗଲେ ଆଉ ତାପରେ ତଳି ନହେଲେ ଠିକ୍ ଟାଇମ୍ରେ ହେଇନଥିବ, ଆଉ ଔଷଧ ଟିକେ ପଡ଼ିବ। ହଉ ଆଗକୁ ଦେଖିବା କ'ଣ ହଉଛି, ଆଗେ ଖାଇଦେବା ଆଗେ ନା କ'ଣ କହୁଛନ୍ତି? ଓ ପୁରା ଗୋଡ଼ ହାତ ପୁରା ଦର୍ଜ। ଏଇଠି ଥୋଇବା, ଏଇଠି ଆଉ ଦେଇଦେବା। ଓ ହୋ, ଏଇଠି ବସିବା।
ରେଷ୍ଟ ନେଇଯିବା, ଗୋଟେ ପତର ନେଇକି ଆସିବା। ଇଏ ନୂଆ ନୂଆ କେନା ମାନେ ଆଇଛି, ଗୋଳିଆ ପାଣି ଆଇଛି, ମାନେ ବଡି ପାଣି କହନ୍ତି ଆକୁ, ଠିକ ଅଛି, ଗୋଳିଆ ପାଣି। ଆଉ ଦେଖିବ, ସିଆଡ଼େ ଯାଇଥିଲି କି ମାଛ ଧରୁଛନ୍ତି ସେପଟେ। ଆମର ଏ ଛୋଟ ନାଳଟା ତ ମାଛ ବେଶୀ ଆସୁନାହାନ୍ତି, କିନ୍ତୁ ବଡ ନଦୀରେ ପ୍ରବଳ ମାଛ ହଉନି। ଗୋଟେ ପତ୍ରଟେ ଦରକାର। ଏଇ ଗୋଟିଏ ପତ୍ର ହେଇଗଲେ ହେଇଯିବ। ଟିକେ ଧୋଇଦେବା ଏଇଠି, ଆଉ ଏଇଠି ଆମେ ଧୋଇଦେବା। ପତ୍ରଟା ଧୋଇଦେଲେ ମସ୍ତ ଆସିବ। ଚାଲ। ଓ କି ଥଣ୍ଡା ପବନ ଆଉଛି! ଏଇଠି ବସି ପଡ଼ିବା ଆଉ ଏଇ ଛାଇରେ ବସିକି ପତ୍ର ପକେଇବା। ଆଉ ଦେଖିବା ଘରେ କଣ କଣ ଦେଇନି ସବୁ ଟିଫିନରେ। ତ ସେଠି ଖରା ପଇଲା ସେ ବାହାରେ, ସେଥିରେ ମୁଁ ଏ ଘର ଭିତରକୁ ଆଇଲି ହେରି। ଆଉ ଏଇଟା ବାହାରିଲା, କଣ କହିଲ? ବାହାରିଲା ବାହାରିଲା କଙ୍କଡା ଭାଇ, କଙ୍କଡା ଦେଖୁଛ କୋଉଟା କଙ୍କଡା ହେଇଛି। ତା ସହିତ ଏଇଠି ଭାତ ଆମେ ରଖିଛେ, ଭାତ ଅଜାର ଦବା ଦେହରେ ମସ୍ତ ହବ। ଓକେ, ଭାତ ରହିଲା, ଖାଇବା। ଆଉ ତା ସହିତ ଆହୁରି ଗୋଟେ ଭାତ ଅଛି। ପୁରା କଙ୍କଡା ଟେଷ୍ଟରେ ବାପା। କୋଉ ପୁରା ଗୋଡ଼ ହେଇଛି। ଖାଇଚାଲ ଖାଇଚାଲ କରିବା ଆଉ। ଗୋଳେଇ ଦେବା ଟିକେ, ବେଶୀ ଝୋଳ ନାହିଁ ୟା ଦେହରେ। ଓକେ। ହୁଁ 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 ହୁଁ। ଆଉ ଆଳୁ, ପୁରା ଆଳୁ ମସ୍ତ ମସ୍ତ ହେଇଛି। ପଟନି ପଟନି। ତ ଏଇସବୁ ପ୍ଲାନିଂ କଣ କହିଲ ଆଗକୁ ଥିଲା, କିନ୍ତୁ ଏଇଟା ଏଇ ମାନେ ମଦ ବୋତଲ ନଥାଉ ନା ଆଗରେ ଯଦି ରଖିଥିବି ଭୁଲ ବୁଝିନି। କାଚଟେ ଥାଇଥିଲା, କୋଉ କାଚ କଥା ତାଙ୍କର ମୁଁ ଜାଣିନି। ହାତରେ ଉଡ଼ିଗଲା। କିନ୍ତୁ ନିଶା ଫିସା ନା କଣ କହିଲେ ବିଷ ବୋତଲ ମୁଁ ଜାଣିନି, କାହିଁକିନା ବିଲ ବାଡ଼ି ହେଇଛି ନା, କଣ ପାଇଁ ଥୋଇଥିଲେ ମୁଁ ଜାଣିନି। ଆଉ ଚାଲ ଖାଇ ଚାଲିବା ଆମେ। ଆଉ ନା କଣ? ହୁଁ ହୁଁ ଏ ଯୋଉ ଝୋଳ ଗୁରା କଙ୍କଡ଼ାର, ପୁରା ମାଂସଟା ବହୁତ ବଢିଆ ଲାଗୁଛି। ଏ କଙ୍କଡ଼ାର ଗୋଡ଼ ଦେଖୁନ, 1, 2, 3, 4। ହଉ, ଏଇ ବଢିଆ। ଜୀବନ ସବୁ କହିବ, ଖାଇବାର ଲାଜ କଲେ ମୁଁ ସବୁବେଳେ କୁହେ, ଏଇଟା ମନେ ରଖିଥାଅ। ମୁଁ କିନ୍ତୁ ଖାଇଚାଲିବି। ଓହୋ, ଖାଇବା ଲେଟ୍ ସରିଲା। ଭଲସେ ଗୋଟିଆ ଗୋଟି ଶଙ୍କୁଟି କରିଦେଇକି ଯିବା। ଆଉ ତାକୁ ନଦୀ ଭିତରକୁ କରିଦେବା। ଶଙ୍କୁଟା ନା ଏଇଟା ଶଙ୍କୁଟି ପଡ଼ିନି ତ କୁଆଡ଼େ ନା, ଯାହା ପଡ଼ିଛି ଆଗକୁ ଟିକେ ଇଏ କରିବା। ଆଉ ସେପଟୁ ଯା, ସେପଟୁ ଯା। ତାକୁ ଏଇଠି ସାଇଡ଼ରେ ପକେଇଦେବ, ମାଛ ଫାଛ ଖାଇବେ, କଙ୍କଡ଼ା ଫଙ୍କଡ଼ା ସବୁ, ବୁଝିଲ ନା? ଓଇ। ଓ ଟିକେ ମଜା ମଜି କରିବା। ଆଉ ସେ ଭାତ ଯୋଉ ଆଣିଥିଲି ତାକୁ ଟିକେ କରିଦେଇଥିବି। ତାକୁ ଭଲସେ ଏଇ ଯୋଉ ବାଲି ପଡ଼ିଛି, ଗଡ଼ିଯିବ ତ ଅସୁବିଧା। ଏ ବାଲି ପଡ଼ିଛି, ଏ ଘାସ ଯୋଉ ଘାସରେ ଘାସ ଶରୀର ଟିକେ ମାଜିଦେଲେ ବହୁତ ଭଲରେ ହବ। ନା ଆଇଁସିନା ଆଇଁସିନା ଖାଲି ଲାଗିବ ବା ଟିଫିନ ଫିଫିନ ସବୁ। ଆଉ ଏଠି ଯଦି ଗୋଡ଼ ଭିତରକୁ ବସିବ ମୁଁ ବୁଡ଼ିଯିବି, ଏତିକି ପାଣି। ପାଣି ମାନେ କମ୍ ନୁହଁ, ବହୁତ ପାଣି। ଆଉ ଇଏ ଏତିକି ତ ମଜା କଲେ ଆପଣ ଦେଖୁଛନ୍ତି, ଘରକୁ ଗଲା ପରେ ଇଏ ପୁଣି ସର୍ଫରେ ପଡ଼ିକି ନା କୋଉଥିରେ ଯୋଉ ବାସନ ମଜା ସେଥିରେ ଅଛି, ସେ।
ଏଥିରେ ପୁରା ମଜା ହୁଏ ଭଲସେ। ଇଏ କାଲି ନଈରେ କ'ଣ କରିବେ ଏକୁଟିଆ ଲୋକକୁ ଏମିତି ଖାଲି ମଜା ହେଇକି ଥୁଆ ହେବା କଥା, ନହେଲେ ଆଉ କିଛି ନାହିଁ। ଆଉ ଭିଉଟା ଦେଖୁନ, ଚାରିପଟେ ଭିଉ ଦେଖ, ପୁରା ବାଉଁଶ ବୁଦା ଜଙ୍ଗଲ, ପୁରା ଭୂତ ଭୂତ ଥିବ ଏ ଜାଗାରେ ଯେମିତି ଲାଗୁଛି ମତେ। କେତେ ନଟିକିରା ଦେ। ତାପରେ ଆକୁ ଲଗେଇଦବା। ଓ ଏଟା ହେଇଗଲା। ସେ ପୁରେଇବା ଓ ପାଣି ବୋତଲ ଲାଗି ପୁରେଇବା, ଯିବା ବୁଲିବାକୁ ନା। ଏବେ ଲୁଣ ଥିଲା, ଆଣିଥିଲି ଲୁଣ, ଏ ଯୋଉ ମସଲା ଅଛି ଏଥିରେ ଲୁଣଟା ବାଇ ସବୁ ଟିକେ ପୁରେଇ ଦେବା। ତାପରେ ପାଣି ଟିକେ ରହିଲା, ପାଣି ପିଇଦେବା। ଆଉ ଖାଉଥିଲି ନା, ଏବେ ପାଣି ଟିକେ ଛିଞ୍ଚି ଦେବା ସବୁଆଡ଼େ, ଯେହେତୁ ଖାଉଥିଲି। ଓହୋ, ପୁରା ଆରାମ, ପୁରା ଆରାମ, ଅଲଗା ପ୍ରକାର ଆରାମ। ଆଉ ଯିବା ବିଲା ଟିକେ ବୁଲିକି ଘରକୁ ଯିବା ଆଉ, ନା କ'ଣ କହୁନ୍ତି ମୋ ଭାଇମାନେ? ଆଉ ଏଇଠି କଙ୍କଡ଼ାଟା ମସ୍ତ ହେଇଥିଲା। ଆଉ ଏ କଙ୍କଡ଼ା ମୁଁ ସାତପଡ଼ାରୁ ଆଣିଥିଲି। ତ ଯଦି ଦେଖିନଥିବେ ସେ ଭିଡ଼ିଓ, ସେ ବିଜୁର ମୋର ଯାଇଥିଲୁ, ନହେଲେ ଆଗକୁ ଅପଲୋଡ଼ ହେବ କି ଏ ଭିଡ଼ିଓ ଦେଖେଇ ମୁଁ ଜାଣିନି, ବଟ୍ କିନ୍ତୁ ବିଜୁର ମୋର ଯାଇଥିଲୁ ତ ସେଇଠୁ ଏମିତି ଆଣିଥିଲି। ଆଉ ମଉସାଠୁ କଙ୍କଡ଼ା ବଢ଼ିଆ ଲାଗିଲା, କିନ୍ତୁ କଙ୍କଡ଼ାଟା ସିରିୟସଲି। ଆଉ ଗୁରୁବାର, ଆଉ ଆଜି ହେଲା ଗୁରୁବାର, ମୁଁ କ'ଣ ପୋଛା ପୋଛି କରିଦେବା। ଓହୋ, ଯିବା ଏଥର ନା। ଇଏ ତାର ବାଡ଼ ଦିଆଯାଇଛି କଣ, ଯେମିତି ଗାଈ ଗୋରୁ ଷଣ୍ଢ ଏମାନେ ଆସିକି ନଷ୍ଟ ନ କରିପାରନ୍ତି ତଳି। ଏ ତଳି ଏତକ କଳା ପଡ଼ିଛି, ସେତକ ନାଲି ଧଳା ପଡ଼ିକି ସବୁ ଅଛି। ଏସବୁ ଟିକେ ସାର ପଡ଼ିବ, ଆଉ ସାର ପଡ଼ିଲା ପରେ କଲରିଂ ଆସିକି ବଡ଼ ବଡ଼ ହେଇଯିବ। ହେଇଗଲା ପରେ ଏଠୁ ଉପୁଡ଼ା ହବ ଆଉ ରୁଆ ରୁଇ ହବ। ଆଉ ତଳି ଗୁରା ଆଉ ଏତିକି ତଳି ଟୋଟାଲ ଉପରେ ଆମେ ପକେଇନ୍ତି ଆମର, କିନ୍ତୁ ଆମ ବିଲଟା ସିଆଡ଼େ ରହିବା, ଆମର ନୁହଁ ଇଏ। ସେ ମିଛ କାହିଁ କହିବେ, ଆମର ନୁହଁ। ଆମର ଯୋଉ ଅଛି ଖଣ୍ଡିଟା ପଡ଼ିଛି ଟିକିଟା, ମୁଁ ଦେଖେଇବି ଆଗକୁ ହେଲା। ଓ ଆଙ୍କର ଦେଖିଲେ ମତେ ମାରି ପକେଇବେ। କାଲି ତଳି ଦେଖିବା ପାଇଁ ଯାଇଥିଲି, ଆମ ବିଲ ସିଆଡ଼େ ଅଛି ତ ମୁଁ ସିଆଡ଼େ ବୁଲିକି ଆଇଲି ହେରି, ଯୋଉଟାକି ନେଇନଥିଲି ମୋବାଇଲ ଯେତେବେଳେ, କାହିଁ ନେଇନଥିଲି କହିଲ, ବାଦଲ ନାଇକି କହିଲା, ବାଦଲ ମୋ ଭାଇ ଯୋଉ ତାକୁ ଡାକି ଆଣିଥିଲି, ସେ କହିଲା ଖେଳିବ ଟିକେ ତ ପବଜି। ମୁଁ କହିଲା ପବଜି ଖେଳୁତା, ଆଉ ମୁଁ ବୁଲିକି ଆଇଲି ସେଇଠୁ, ତ ଏଇଠି କେବେ ଦେଖିବାକୁ ବୋଲି ଦେଖେଇଥିଲି। ଆପଣ ଭାବୁଥିବେ ମିଛ କି କ'ଣ, ନାଇଁ ଭାଇ, ଯେ ରିଆଲିଟି ସେଇଟା ରିଆଲିଟି ସତ କହିବି ନା ନାଇଁ। ଓ ଗଛ ଉଠିଗଲେ ଏଥିରେ ପାଣି ଟିକେ ମାରିବ ଏଥର ହେଲା, ପାଣି ମାରିବ, କାହିଁ କହିଲ ଧାନ ଇଏ ହେଇଗଲି ନା ଏଇଠି, ଏଥିରେ ପାଣି ଟିକେ ମାରିକି ଟିକେ ସାର ପଡ଼ିଲେ ଟିକେ ଉପରକୁ ଉଠିବ। ଆଉ ଖାଲି ପାଣି ଟିକେ ଦରକାର ଅଛି, କାହିଁକିନା ଫାଟି ଫାଟି ଗଲେ ଇଏଟା। ଟାଇମ୍ ଆସିକି 4ଟା ବାଜିବ। ମୁଁ ଆଇଥିଲି କାଲି 10ଟା 10:30 ବେଳେ ଆଇଥିଲି, ଏଇନେ 4ଟା ବାଜିବ ଟାଇମ୍।